ସୃଷ୍ଟିର ରଚନାକୁ ବ୍ୟବସ୍ଥିତ କରିବାରେ ସମୁଦ୍ର ମନ୍ଥନର ସ୍ୱତନ୍ତ୍ର ଭୂମିକା ରହିଛି। ସମୁଦ୍ର ମନ୍ଥନକୁ ନେଇ କେତେକ କଥା ପ୍ରଚଳିତ ଅଛି। ସମୁଦ୍ର ମନ୍ଥନ ବେଳେ ଭଗବାନ ବିଷ୍ଣୁ କଚ୍ଛପ ଅବତାର ଗ୍ରହଣ କରିଥିଲେ। ଏହି ଅବତାର ନେଇ ବିଷ୍ଣୁ କ୍ଷୀରସାଗରର ସମୁଦ୍ର ମନ୍ଥନ ସମୟରେ ମନ୍ଦାର ପର୍ବତକୁ ନିଜ କବଚରେ ସମ୍ଭାଳିଥିଲେ ଏବଂ ମନ୍ଦର ପର୍ବତ ଓ ନାଗରାଜ ବାସୁକୀଙ୍କ ସହାୟତାରେ ମନ୍ଥନରୁ 14 ଗୋଟି ରତ୍ନ ପ୍ରାପ୍ତ କରିଥିଲେ। ତେବେ ଏହାରି ଭିତରେ ସମୁଦ୍ର ଜଳ ଲୁଣିଆ କାହିଁକି ବୋଲି ଅନେକଙ୍କ ମନରେ ପ୍ରଶ୍ନ ଉଠେ। ଏହା ପଛରେ ଏକ ପୌରାଣିକ କାହାଣୀ ରହିଛି। ଶିବ ପୁରାଣ ଅନୁଯାୟୀ ଭଗବାନ ଶିବଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ହିମାଳୟ କନ୍ୟା ଦେବୀ ପାର୍ବତୀ କଠୋର ତପସ୍ୟା କରିଥିଲେ। ତାଙ୍କର କଠୋର ତପସ୍ୟା ଦେଖି ତିନି ଲୋକ ଭୟଭୀତ ହୋଇ ଏହି ସମସ୍ୟାର ସମାଧାନ ଖୋଜିବା ଆରମ୍ଭ କରିଥିଲେ। ଅନ୍ୟପଟେ ସମୁଦ୍ର ଦେବତା ମଧ୍ୟ ପାର୍ବତୀଙ୍କ ରୂପରେ ଆକର୍ଷିତ ହୋଇଯାଇଥିଲେ। ଯେବେ ପାର୍ବତୀଙ୍କ ତପସ୍ୟା ଶେଷ ହେଲା, ଏହାପରେ ସମୁଦ୍ରଦେବ ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ପାର୍ବତୀ ଶିବଙ୍କୁ ସ୍ୱାମୀ ରୂପେ ମାନି ସାରିଥିଲେ। ଯେତେବେଳେ ପାର୍ବତୀ ବିବାହ ପ୍ରସ୍ତାବକୁ ମନା କଲେ, ସେତେବେଳେ ସମୁଦ୍ରଦେବ ରାଗିଯାଇ ଭଗବାନ ଶିବଙ୍କ ବିରୋଧରେ କହିଲେ। ଏହା ଶୁଣିବା ପରେ ଦେବୀ ପାର୍ବତୀ ରାଗିଯାଇ ସମୁଦ୍ର ଦେବଙ୍କୁ ଅଭିଶାପ ଦେଇଥିଲେ, ଯେଉଁଥିପାଇଁ ନିଜ ଧଳା ରଙ୍ଗ ଓ ମିଠା ସ୍ୱାଦକୁ ହରାଇ ବସିଲେ। ଧାର୍ମିକ ବିଶ୍ୱାସ ଅନୁଯାୟୀ ପାର୍ବତୀଙ୍କ ଏହି ଅଭିଶାପ ପରେ ସମୁଦ୍ର ଜଳ ଲୁଣିଆ ହୋଇଗଲା, ଯାହାପରେ ସମୁଦ୍ର ଜଳ ଆଉ ପିଇବା ଯୋଗ୍ୟ ହେଲା ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।